ଦେଖିପାରୁଥିବେ, ଏଇଠି ଆମର ଚିକେନ୍ ଆଳୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ୟାକୁ ମସଲା ଦେଇକି ତରକାରୀ ବନେଇବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏଇଠି ଆମର ନଖ କାଟିବା କାମ ଚାଲିଛି। ଆଜି ତ ସଣ୍ଡେ, ଆଜି ଟିକେ ଲେଟ୍ରେ ଉଠିଲୁ, ଏବେ ପର୍ଯ୍ୟନ୍ତ ଫ୍ରେଶ୍ ହେଇନୁ, ନାସ୍ତା ବି କରିନୁ। ତ ଦେଖିବା କ'ଣ ନାସ୍ତା ହେଉଛି।
2 ହପ୍ତା ହେଲା ନଖ କାଟିନି।
ବାପରେ, 2 ହପ୍ତା!
2 ହପ୍ତାରେ।
ସଣ୍ଡେ ହେଲେ ଚୁଟି କଟା ହେଉଛି, ନଖ କଟା ହେଉଛି, ସବୁ କଟା ହେଉଛି।
ସଣ୍ଡେ ଟାଇମ୍ ମିଳୁଛି ନା। ଆଉ ବାକି ଦିନ ତ କାମକୁ ସକାଳୁ ଉଠି ମୋତେ ଦେଖୁଛ, କାମକୁ ଧାଇଁବାକୁ ଅଛି।
ଏଇଠି ନାଇଟ୍ ଡ୍ୟୁଟି କରିକିରି ଆସିକି ଜଣେ ଶୋଇଛନ୍ତି, ତାଙ୍କୁ ଆମେ ଡିଷ୍ଟର୍ବ କରୁଛୁ, ତବୁ ଉଠୁନାହାନ୍ତି। ଦେଖିପାରୁଥିବେ, ଏଇଠି ମୁଁ ଫ୍ରେଶ୍ ହେଇଯାଇଛି। ଏବେ ଚାଲନ୍ତୁ ଚା ବନେଇବା। ଦେଖନ୍ତୁ, ଆମର ଏଇଠି ଚା ରେଡ଼ି। ଏଇଠି ଚା, ଏଇଟା କ'ଣ?
ଖାରି।
ଖାରି। ଏଇଟା କ'ଣ?
ଠୋସ୍।
ବାବା, ପୁରା ଉଲଟେଇ ଦଉ।
ଠୋସ୍।
ଏଇଟା ହେଉଛି ବିସ୍କେଟ୍। ଚାଲନ୍ତୁ ନାସ୍ତା କରିବା। ଅଲରେଡ଼ି ଚାଲିଛି। ୟା ଟିକେ ଦେଖ। ତ ଏବେ ଫାଇନାଲି ମୋ ହଜବେଣ୍ଡ ଆଉ ଦିଅର ଚୁଟି କାଟିବା ପାଇଁ ପଳେଇଲେ, ତ ମୁଁ ଅଛି। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଏବେ ନାସ୍ତା ସବୁ ସରିଗଲାଣି, ଏବେ ଟାଇମ୍ 12ଟା ହେଲାଣି। ତ ଚାଲନ୍ତୁ, ଦେଖିପାରୁଥିବେ, ଏଇଠି ଆମେ ନାସ୍ତା କରୁଛୁ, ସବୁ ପଡ଼ିଛି। ଏସବୁ ପ୍ରଥମେ କ୍ଲିନ୍ କରିଦେବା, ତାପରେ ରୋଷେଇ କରିବା। ଆଜି ବୋଧେ ଆମର ଚିକେନ୍ ହେବ ଆଉ ଭାତ ହେବ, ଚିକେନ୍ ଝୋଳ ଭାତ। ଚାଲନ୍ତୁ ବନେଇବା। ତ ତାଙ୍କେ ଚିକେନ୍ ଆଣିବା ପାଇଁ ଯାଇଛନ୍ତି, ତ ସେଥି ଭିତରେ ମୁଁ ଭାତ ରୋଷେଇ କରିଦେବି, ତାଙ୍କେ ଆସିଲା ପରେ ଚିକେନ୍ ବନେଇବା। ଏଠି ଦେଖିପାରୁଥିବେ, ମୁଁ ରାତିରେ ବର୍ତ୍ତନ ସବୁ ଧୋଇକି ରଖିଦେଇଛି, ତ ଏବେ ସବୁ ରଖିଦେବା। ଆମେ ଆଜି ପର୍ଯ୍ୟନ୍ତ ଗରମ ପାଣି କରୁଥିଲୁ, ଏବେ 2-3 ମାସ ହେଇଗଲାଣି ଗରମ ପାଣି ୟୁଜ୍ କରୁଥିଲୁ। ତ ଏବେ ଟିକେ ଏଠି ଥଣ୍ଡା କମ୍ ହେଇଗଲା, ସେଥିପାଇଁ ଥଣ୍ଡା ପାଣି, ଫିଲ୍ଟର ପାଣି ପିଇବୁ, ୟୁଜ୍ କରିବୁ। ଦେଖିପାରୁଥିବେ, ଏଠି ମୁଁ ବଟଲ୍ ସବୁ ଭରିଦେଇଛି। ଏବେ ସବୁ କ୍ଲିନ୍ କରିଦେବା। ଆଜି ଆମେ ଉଠିଲା ଟିକେ ଲେଟ୍ ହେଇଗଲା, ସେଥିପାଇଁ ନାସ୍ତା କିଛି ବନେଇଲୁନୁ, ବିସ୍କେଟ୍ ଆଉ ଠୋସ୍ ଖାଇଦେଲୁ। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଖାଇ ପକେଇବା। ସଣ୍ଡେ ଦିନ ଛୁଟି ଥାଉଛି, ସେଇଥିପାଇଁ ଉଠିଲା ବେଳକୁ ଲେଟ୍ ହେଇଯାଉଛି। ସବୁ କାମ ସେଦିନ ଲେଟ୍ ଲେଟ୍ ଏକା ହେଉଛି। ଦେଖିପାରୁଥିବେ, ମୁଁ ସବୁ କ୍ଲିନ୍ କରିଦେଲି ଏବେ। ତ ଏବେ ଚାଲନ୍ତୁ ଭାତ ବସେଇଦେବା। ତାପରେ ମୁଁ ଟିକେ ହେୟାର୍ କେମିତି ଅଛି ଷ୍ଟାଇଲ୍ ଟିକେ କରିଦେବି। ପୁରା ସକାଳଠୁ ଏମିତି ଛାଡ଼ିକି ବୁଲୁଛି। ତ ଚାଲନ୍ତୁ ଏବେ ପ୍ରଥମେ ଭାତ ବସେଇଦେବା, ଭାତ ହେଲା ଭିତରେ ହେୟାର୍ ଷ୍ଟାଇଲ୍ ହେଇଯିବ। ଦେଖିପାରୁଥିବେ, ମୁଁ ଏଠି ଭାତ ବସେଇ ଦେଇଛି। ଏଇଠି ଫିଲ୍ଟର ବି ମୁଁ ପୁରା ଖାଲି କରିଦେଇଛି, ଦେଖିପାରୁଥିବେ। ଆକୁ ଟିକେ ପୋଛା ମାରିଦେବା, ତାପରେ ଫୁଲ୍ କରିଦେବା। ତ ଚାଲନ୍ତୁ ଆକୁ ଟିକେ ପୋଛିଦେବା। ଓକେ, ଏବେ ପାଣି ଚାଲୁ କରିଦେବା।
20-30 ମିନିଟ୍ ଭିତରେ ଏଇଟା ପୁରା ଭରି ହେଇଯିବ। ତ ଏପଟେ ମୁଁ ଭାତ ବି ବସେଇ ଦେଇଛି। ଚାଲନ୍ତୁ, ଏବେ ଟିକେ ମୁଁ ରେଡ଼ି ହେଇକି ପଳେଇ ଆସେ। ଦେଖିପାରୁଥିବେ, ଏଇଠି ଆମର ଭାତ ଅଲରେଡ଼ି ସିଝିଗଲାଣି। ଏବେ ଭାତ ହେଇଗଲା ପରେ ଆମେ ଆଳୁ ଫ୍ରାଏ କରିଦେବା। ତାକୁ ଛାଞ୍ଚିକି ପିସ୍ ପିସ୍ କରିଦେବା, ଫ୍ରାଏ କରିଦେବା। ଦେଖିପାରୁଥିବେ, ଏଇଠି ମୁଁ ଆଳୁ ନେଇଯାଇଛି କାଟିକି। ଆକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ମୁଁ ଚିକେନ୍ ଫ୍ରାଏ କରୁଛି। ଖାଲି ତେଲ ପକାଇକି ଟିକେ ସମୟ ଆକୁ ଫ୍ରାଏ କରିଦେବା। ତାପରେ ମସଲା ପକାଇବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ଏପଟେ ଆମର ଦେଖିପାରୁଥିବେ, ଆଳୁ ଫ୍ରାଏ କରିକି ରଖିଦେଇଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ସବୁ ପକାଇ ଦେଇଛି। ଏବେ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡର କରିଦେବା। ଦେଖିପାରୁଥିବେ, ଏଇଠି ଆମର ଅଳ୍ପ ଚିକେନ୍ ସିଝିଯାଇଛି। ଆମେ ଏଥିରେ ମସଲା ମସଲି ପକାଇଦେବା। ଦେଖିପାରୁଥିବେ, ଏଇଠି ମୁଁ ମସଲା ମସଲି ସବୁ ପକାଇ ଦେଇଛି। ଆଉ ଟିକେ ଫ୍ରାଏ କରିଦେବା। ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏଇଠି ଆମର ଚିକେନ୍ ଆଳୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଆକୁ ମସଲା ଦେଇକି ତରକାରୀ ବନେଇବା। ଦେଖନ୍ତୁ, ଏଇଠି ଆମର ମସଲା ଫ୍ରାଏ ହେଇଯାଇଛି ଭଲ ଭାବରେ। ଚାଲନ୍ତୁ, ଚିକେନ୍ ଆଉ ଆଳୁ ଫ୍ରାଏ ପକାଇକି ମିକ୍ସ କରିଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ପକାଇଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକାଇବେ। ଦେଖିପାରୁଥିବେ, ମୁଁ ଏଠି ପାଣି ପକାଇ ଦେଇଛି। ଟିକେ ମିକ୍ସ କରିଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଆମେ ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏଠି ଆମର ଅଲରେଡ଼ି ଚିକେନ୍ ରେଡ଼ି ହେଇଯାଇଛି। ଟିକେ ମିକ୍ସ କରିକି 5-10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଫାଇନାଲି ମୋର ସବୁ କାମ ସରିଲା, ଖାଇସାରିଲୁଣୁ। ଏବେ ଟିକେ ସମୟ, ଏବେ ଟାଇମ୍ 2ଟା ହେଇଗଲାଣି, ତ ଟିକେ ସମୟ ରେଷ୍ଟ କରିବୁ। 3ଟା 4ଟାକୁ ଆମେ ବାହାର କୁଆଡ଼େ ବୁଲିବାକୁ ଯିବା ପାଇଁ ପ୍ଲାନିଂ ଅଛି। ଦେଖିବା କ'ଣ ହେଉଛି, ଯାଉଛୁ କି ନାହିଁ। ଯଦି ଯିବୁ, ନିଶ୍ଚୟ ବ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖାବା ନୂଆ ଭିଡ଼ିଓରେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପକାଇବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ଚାଲନ୍ତୁ, bye bye, take care, thank you for watching.